Now, I request our Congress President, Mr. Sarat Patnaik, to address us. Mr. Patnaik. Over to Sarat Patnaik.
Sir, अच्छा, जनरली तो वो लाइव चल रहा है, लाइव चल रहा है आपका।
ଲାଇଭ୍ ଯିବ ସମସ୍ତ।
मंच पर बैठे हुए हमारे AICC के इंचार्ज डॉक्टर अजय कुमार जी, उड़ीसा मीडिया सेल के लिए आए हुए हैं कुमारी बबीता शर्मा देवी जी, प्रदेश कांग्रेस କମିଟିର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଜୟଦେବ ଜେନା ମହୋଦୟ, ପୂର୍ବତନ ସଭାପତି, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ମହୋଦୟ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ସମ୍ମାନୀୟ ବିଜୟ ପଟ୍ଟନାୟକ ମହୋଦୟ, ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ସମ୍ମାନୀୟ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ପୂର୍ବତନ ମନ୍ତ୍ରୀ ଗଣେଶ ବେହେରା ମହୋଦୟ ଏବଂ ଉପସ୍ଥିତ ପ୍ରେସ୍ ଭାଇମାନେ, ଡିୟର ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର ଆଗରେ ଆଦରଣୀୟ ଡକ୍ଟର ଅଜୟ କୁମାର ଜି ଆପଣମାନଙ୍କୁ ଯେଉଁଟା କହିବାକୁ ଯାଉଛି ପ୍ରେସ୍ରେ, ବିଜେଡି ଏବଂ ବିଜେପି ଏ ଦୁଇ ଜଣ ହେଉଛନ୍ତି ଦୁଇ ଭାଇ। କେନ୍ଦ୍ରରେ ସଦା ସର୍ବଦା ଯେତିକି ବିଲ୍ ବି ପାସ୍ ହେଉଛି, ସେସବୁରେ ସମର୍ଥନ କରି ଆସିଛି। ଆଜି ବୋଲି ନୁହେଁ, ଆଗରୁ ଦୀର୍ଘ 25 ବର୍ଷ ଶାସନରେ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଦେଇଛନ୍ତି, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଡକ୍ଟର ଅଜୟ କୁମାର ଆପଣମାନଙ୍କର ଆଗରେ। ହଜାର ହଜାର ପୋଷ୍ଟ ପୋଷ୍ଟ ଖାଲି ପଡ଼ିଛି। ଯୁବକମାନଙ୍କ ପ୍ରତି ତାଙ୍କର ଯେଉଁ ଅବହେଳା, ଅସଂଖ୍ୟ ଯୋଜନା ଉପରେ ଯୋଜନା ଯେଉଁ ଘୋଷଣା କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି, କେବଳ ନିର୍ବାଚନକୁ ଆଖି ଆଗରେ ରଖି। ଚାଷୀ ଆଜି ତାର ଆତ୍ମହତ୍ୟା କରୁଛନ୍ତି, ବେଷ୍ଟ ସାର୍ଟିଫିକେଟ୍ ନେଇକି ଆସୁଛନ୍ତି ସେମାନେ। ଓଡ଼ିଶାର जो इतिहास, जो इतिहास को भूल जाता है, वो तो इतिहास कर बना भी नहीं पाएगा ना आगे। How you will create a history if forget the history? ତ ସେଥିପାଇଁ ଯେଉଁମାନେ ଓଡ଼ିଶାର ଯେଉଁ ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ, ଓଡ଼ିଶାର ମାନ ସମ୍ମାନ ପରମ୍ପରା ଯେଉଁଟା ରହିଛି, ତାକୁ ଯେଉଁମାନେ ଭୁଲି ଯାଇଛନ୍ତି, ସେଥିପାଇଁ ଆଜି ଓଡ଼ିଶା ଆଜି ଦରିଦ୍ର ହେଇକି ରଖିଛି ନବୀନ ପଟ୍ଟନାୟକ ସରକାର। ତାକୁ ଆଗାମୀ ଦିନରେ ଯେ ଚାଷୀ ବିରୋଧୀ ସରକାର, ଯେ ଯୁବ ବିରୋଧୀ ସରକାର, ଯେ ମହିଳା ବିରୋଧୀ ସରକାର, ଯେ ଛାତ୍ର ବିରୋଧୀ ସରକାର, ଯେ ଶ୍ରମିକ ବିରୋଧୀ ସରକାର, ଯେଉଁମାନେ କରପସନରେ ପୁରା ବୁଡ଼ିକି ରହିଛନ୍ତି, mine scam, chit fund scam, ବାଲି ସ୍କାମ୍, ଜମି ସ୍କାମ୍, ପାଣି ସ୍କାମ୍, କୋଉ ସ୍କାମ୍ରେ ସେମାନେ ନାହାନ୍ତି। ତଥାପି ସେମାନେ ଆଜି ବିଜେପି ବାଲା ଆଜି ଏଠିକୁ ଇଡି ଏବଂ ସିବିଆଇ ପଠାଉନାହାନ୍ତି। ମଝିରେ ଆସିକି କେବଳ ଟିକେ ଦେଖା ଦର୍ଶନ କରିଦେଲେ, ଟିକେ ଫ କରିକି ହାତ ଟିକେ ମାରି ଦେଇକି ପଳେଇ ଆସିଲେ, ତାପରେ ଯେତିକି ସେମିତି ଭୋଟ ରାଜନୀତି। ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ 2024, କେମିତି ଦୁଇ ଜଣ ମିଶିକରି ସେୟାର କରିକି ମିଶିକରି ଜିତିବେ, ସେଥିପାଇଁ ସେମାନଙ୍କର ଯେଉଁ ଭୟ ହେଲାଣି। ଓଡ଼ିଶା ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ଆଜି ସାରା ଭାରତ।